ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 28 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବା ନେଇ ମଧ୍ୟ ବୋର୍ଡ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ବୋର୍ଡ ସୂଚନା ଅନୁଯାୟୀ, ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଏହା ଅତି କମ୍ରେ 12 ଦିନ ଚାଲିବ। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପରେ ଘୋଷଣା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 2, ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ମାଷ୍ଟର ମାଇଣ୍ଡ ଜଣେ ସରକାରୀ ଅଧିକାରୀ, କହିଲେ ଏସ୍ପି। ବହୁଚର୍ଚ୍ଚିତ ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ ହୋଇଛି। ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପ୍ରିଣ୍ଟିଂ ପ୍ରେସ୍ର ଜଣେ ହେଲ୍ପର ଏହି ପ୍ରଶ୍ନପତ୍ର ଲିକ୍ କରିଥିଲେ। ପ୍ରେସ୍ର ପ୍ରଶ୍ନପତ୍ର ଆଣି ସେ ମାଷ୍ଟର ମାଇଣ୍ଡକୁ ଦେଇଥିଲେ। ମାଷ୍ଟର ମାଇଣ୍ଡ ବିହାରର ଜଣେ ସରକାରୀ ଅଧିକାରୀ ବୋଲି ଏସ୍ପି ଗୁରୁବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ କହିଛନ୍ତି, ସମ୍ପୃକ୍ତ ପ୍ରିଣ୍ଟିଂ ପ୍ରେସ୍ଟି ଓଡ଼ିଶା ବାହାରେ। ଲିକ୍ କରିଥିବା ହେଲ୍ପର ଓ ମାଷ୍ଟର ମାଇଣ୍ଡ ଗୋଟିଏ ଗାଁର ବୋଲି ତଦନ୍ତରୁ ଜଣାପଡ଼ିଛି। 9ରୁ 11 ତାରିଖ ମଧ୍ୟରେ ପ୍ରଶ୍ନପତ୍ର ପ୍ରେସ୍ରୁ ଆଣିଥିଲା ହେଲ୍ପର। ପ୍ରେସ୍ରୁ ପ୍ରଶ୍ନପତ୍ର ଲୁଚାଇ ଆଣି ମାଷ୍ଟର ମାଇଣ୍ଡକୁ ଦେଇଥିଲା। ଓଡ଼ିଶାରୁ ଗିରଫ ଲୋକ କେବଳ ମଧ୍ୟସ୍ଥ କାମ କରୁଥିଲେ। ଓଡ଼ିଶାରୁ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଜଣାପଡ଼ିନି। ଏଯାଏ 17 ଜଣ ଗିରଫ ହୋଇଛନ୍ତି। ତଦନ୍ତ ଚାଲିଛି, ଆଗକୁ ସଂଖ୍ୟା ବଢ଼ିପାରେ ବୋଲି ଏସ୍ପି କହିଛନ୍ତି। ନମ୍ବର 3, 28 ପରିବର୍ତ୍ତେ 29 ତାରିଖକୁ ମହରମ ଛୁଟି ଘୋଷଣା କଲେ ସରକାର। ଚଳିତ ଜୁଲାଇ 29 ତାରିଖ ମହରମ ପର୍ବ ପଡ଼ୁଥିବାରୁ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଲାଇ 28କୁ ମହରମ ନିମନ୍ତେ ଛୁଟି ଘୋଷଣା କରାଯାଉଥିଲା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ପରିବର୍ତ୍ତନ ବିଜ୍ଞପ୍ତି ଅନୁସାରେ ଜୁଲାଇ 28 ପରିବର୍ତ୍ତେ 29 ତାରିଖକୁ ମହରମ ପର୍ବ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ ମାଜିଷ୍ଟ୍ରେଟ୍ କୋର୍ଟ ଏବଂ ବ୍ୟାଙ୍କ ଆଦି ବନ୍ଦ ରହିବ। ନମ୍ବର 4, ସଂସଦରେ ସହଜରେ ପାରିତ ହୋଇପାରେ ଦିଲ୍ଲୀ ଅଧ୍ୟାଦେଶ, ଏନ୍ଡିଏକୁ ସମର୍ଥନ କରିବେ ଜଗନମୋହନ। ଦିଲ୍ଲୀର ପ୍ରଶାସନିକ ସେବାକୁ ନିୟନ୍ତ୍ରଣ କରିବା ପାଇଁ ଅଣାଯାଇଥିବା National Capital Territory of Delhi Bill 2023 ଉଭୟ ସଂସଦ ଦ୍ୱାରା ସହଜରେ ପାରିତ ହୋଇପାରିବ। ଲୋକସଭାରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି, କିନ୍ତୁ ରାଜ୍ୟସଭାରେ ଏନ୍ଡିଏ ସମସ୍ୟାର ସମ୍ମୁଖୀନ ହୋଇପାରେ। କିନ୍ତୁ ବର୍ତ୍ତମାନ ଗୋଟିଏ ଦଳ ମଧ୍ୟ ଏନ୍ଡିଏର ସମସ୍ୟାକୁ ହଟାଇ ଦେଇଛନ୍ତି। ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି କେନ୍ଦ୍ର ସରକାରଙ୍କ ବିଲ୍କୁ ସମର୍ଥନ ଦେଇପାରନ୍ତି। ଦଳର ଜଣେ ବରିଷ୍ଠ ନେତା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 5, ଜମା ମସଜିଦ୍ ମେଟ୍ରୋ ଷ୍ଟେସନ ନାମ ହେବ ପରିବର୍ତ୍ତନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗ୍ରା ଏବଂ ମଥୁରା ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଫତେହାବାଦରେ ଅବସ୍ଥିତ ତାଜ ଇଷ୍ଟ ଗେଟ୍ ମେଟ୍ରୋ ଷ୍ଟେସନରେ ମେଟ୍ରୋର ହାଇସ୍ପିଡ୍ ଟ୍ରାଏଲ୍ ରନ୍ ଉଦ୍ଘାଟନ କରିଥିଲେ। ଏହି ସମୟରେ ମସଜିଦ୍ ମେଟ୍ରୋ ଷ୍ଟେସନ ନାମ ପରିବର୍ତ୍ତନ ହେବ ବୋଲି ଘୋଷଣା କରିଥିଲେ। ସେ କହିଛନ୍ତି, ଜାମା ମସଜିଦ୍ ମେଟ୍ରୋ ଷ୍ଟେସନର ନାମ ମାଙ୍କମେଶ୍ୱର ମନ୍ଦିର ଷ୍ଟେସନ ହେବ। ଦୀର୍ଘଦିନ ଧରି ଏହି ମେଟ୍ରୋ ଷ୍ଟେସନର ନାମ ପରିବର୍ତ୍ତନ ହେବ ବୋଲି ଆଲୋଚନା ହେଉଥିଲା। ନମ୍ବର 6, ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବୁଧବାର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ନିମ୍ନଚାପ ରେଖା ଗୁରୁବାର ରାଜସ୍ଥାନର ବିକାନେରରୁ ବାହାରି କୋଟା, ରାଇସେନ, ଦୁର୍ଗ ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର କେନ୍ଦ୍ରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ବୁଲାଯିବା ଘଟଣା, ଅପରାଧର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବୁଲାଯିବା ସହ ଅସଦାଚରଣ କରାଯିବା ଘଟଣାର ତଦନ୍ତ ଦାୟିତ୍ୱ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇକୁ ଦିଆଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ଏହି ଲଜ୍ଜାଜନକ ଓ ଲୋମହର୍ଷକ ଘଟଣାର ତଦନ୍ତ ଭାର ସିବିଆଇକୁ ଦେଇଥିବା ସୂତ୍ରରୁ ପ୍ରକାଶ ପାଇଛି। ଗୃହ ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ସିବିଆଇକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ନମ୍ବର 8, ଭାରତରେ ହେବ ବିଶ୍ୱର ସର୍ବବୃହତ ମ୍ୟୁଜିୟମ, ଯୁଗେ ଯୁଗେ ଭାରତ, କହିଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ପ୍ରଗତି ମଇଦାନରେ ଅନୁଷ୍ଠିତ ସମ୍ମିଳନୀ ହଲ୍ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ସେ ଯୁଗେ ଯୁଗେ ଭାରତ ଜାତୀୟ ସଂଗ୍ରହାଳୟ ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ପ୍ରସ୍ତାବିତ ସଂଗ୍ରହାଳୟ ଭାରତର ସମୃଦ୍ଧ ତଥା ବିବିଧ ଇତିହାସକୁ ଅନ୍ତର୍ଭୁକ୍ତ କରି ବିଶ୍ୱର ସର୍ବବୃହତ ସଂଗ୍ରହାଳୟ ହେବ। ଯୁଗେ ଯୁଗେ ଭାରତର ନାମ ସଂସ୍କୃତରୁ ଉତ୍ପନ୍ନ। ଏହାର ଅର୍ଥ ହେଉଛି ଅନନ୍ତ ଭାରତ, ଯାହା ଦେଶର ଐତିହ୍ୟର ଅବିସ୍ମରଣୀୟ ବିଷୟକୁ ପ୍ରତିଫଳିତ କରିଥାଏ। ସରକାରୀ ସୂତ୍ର ଅନୁଯାୟୀ ଏହି ସଂଗ୍ରହାଳୟ ପ୍ରାୟ 1.17 ଲକ୍ଷ ବର୍ଗମିଟର ଏକ ବୃହତ କ୍ଷେତ୍ର, ତଳ ମହଲା ଓ ଦୁଇଟି ଅତିରିକ୍ତ ଚଟାଣରେ ବ୍ୟାପିଥିବା ପ୍ରାୟ 950 ରୁମ୍ ବିଶିଷ୍ଟ ହେବ। ନମ୍ବର 9, ରାଜନାଥଙ୍କ ବୟାନରେ ରାଗିଲା ପାକିସ୍ତାନ, କହିଲା ଏଭଳି ମନ୍ତବ୍ୟ ନ ଦେଉ ଭାରତ, ଆମେ ବି ଜବାବ ଦେବାକୁ ସମର୍ଥ। ବୁଧବାର କାର୍ଗିଲ ବିଜୟ ଦିବସ ଅବସରରେ ଏଲ୍ଓସି ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଥିବା ବୟାନରେ ପ୍ରତିକ୍ରିୟାଶୀଳ ହୋଇଛି ପାକିସ୍ତାନ। ବିଜୟ ଦିବସରେ ରାଜନାଥ କହିଥିଲେ ଯେ ଦରକାର ପଡ଼ିଲେ ଆମେ ଭବିଷ୍ୟତରେ ଏଲ୍ଓସି ପାର କରିବୁ। ଆଉ ଗୁରୁବାର ଏହି ଘଟଣାର କଡ଼ା ପ୍ରତିକ୍ରିୟା ଦେଇଛି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ। ରାଜନାଥଙ୍କ ବୟାନ ଉସ୍କାଇବା ଭଳି, ଏହା ଆଞ୍ଚଳିକ ଶାନ୍ତି ଭଙ୍ଗ କରିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟର ପ୍ରବକ୍ତା ମୁମତାଜ ଜହ୍ରା ବଲୋଚ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ଭାରତକୁ ସତର୍କତାର ସହ କଥା କହିବାକୁ ପରାମର୍ଶ ଦେଉଛୁ, କାରଣ ତାଙ୍କର ଏଭଳି ଆକ୍ରମଣାତ୍ମକ ବୟାନବାଜି ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ଓ ସ୍ଥିରତା ପାଇଁ କ୍ଷତି ସୃଷ୍ଟି କରିବ। ନମ୍ବର 10, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ମେଟା ଗ୍ଲୋବାଲ ଆଫେୟାର୍ସର ସଭାପତି। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମକୁ ସଞ୍ଚାଳିତ କରୁଥିବା ମେଟା ଗ୍ଲୋବାଲ ଆଫେୟାର୍ସର ସଭାପତି ନିକ୍ କ୍ଲେଗ ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି। ଭାରତର ଦକ୍ଷତା ବିକାଶ ଏବଂ ଉଦ୍ୟମିତା କ୍ଷେତ୍ରରେ ମେଟା ଟେକ୍ନୋଲୋଜିକୁ କିପରି ବ୍ୟବହାର କରାଯାଇପାରିବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ ଏହି ବୈଠକରେ ଆଲୋଚନା କରିଥିଲେ। ନମ୍ବର 11, ଆତଙ୍କବାଦୀ ନିଯୁକ୍ତି ମଡ୍ୟୁଲର ପର୍ଦ୍ଦାଫାଶ, ପିଏଚ୍ଡି ଶିକ୍ଷାର୍ଥୀ ଯୁବବର୍ଗଙ୍କୁ ହିଜବୁଲ ଜୈଶ ସଂଗଠନରେ କରୁଥିଲେ ସାମିଲ। ବଡ଼ ଧରଣର ଆତଙ୍କବାଦୀ ନିଯୁକ୍ତିର ଏକ ମଡ୍ୟୁଲର ପର୍ଦ୍ଦାଫାଶ ଜମ୍ମୁ କଶ୍ମୀରରେ ହୋଇଛି। ଏହି ମାମଲାରେ ଜଣେ ପିଏଚ୍ଡି ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଛାତ୍ର। ଏହି ମାମଲାରେ ହିଜବୁଲ ମୁଜାହିଦ୍ଦିନ ଏବଂ ଜୈଶ ମହମ୍ମଦ ସହ ଜଡ଼ିତ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ପୁଲିସ ମୁଖପାତ୍ରଙ୍କ ଅନୁଯାୟୀ କୁଲଗାମ ପୋଲିସକୁ ମିଳିଥିବା ନିର୍ଦ୍ଦିଷ୍ଟ ସୂଚନାରୁ ଆଧାର କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିରେ ଡକ୍ଟର ସାବେଲ ନାମକ ଜଣେ ଛାତ୍ରଙ୍କ ନାମ ଆଗକୁ ଆସିଥିଲା। ସେ କୁଲଗାମ ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ନିଯୁକ୍ତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଥିଲା। ସେ ସେମାନଙ୍କୁ ଆର୍ଥିକ ସହାୟତା ଦେଉଥିଲେ। ଏହା ସହିତ ସେ ବିଭିନ୍ନ ଉପକରଣ ମଧ୍ୟ ଯୋଗାଉଥିଲେ। ନମ୍ବର 12, ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 6 ମୃତ, 7 ଆହତ। ସାଇବେରିଆରେ ଗୁରୁବାର ରୁଷିଆର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଥିବା ରୁଷିଆର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ରୁଷିଆର ଜରୁରୀକାଳୀନ ମନ୍ତ୍ରାଳୟର ଅଲ୍ଟାଇ ଶାଖା କହିଛି, ଦକ୍ଷିଣ ସାଇବେରିଆର ଅଲ୍ଟାଇ ରିପବ୍ଲିକରେ ଥିବା ଏମ୍ଆଇ 8 ହେଲିକପ୍ଟରଟି ଏକ ବିଦ୍ୟୁତ୍ ଲାଇନ୍ ଉପରେ ଅବତରଣ କରିବା ସମୟରେ ନିଆଁ ଲାଗିଯାଇଥିଲା। ଆର୍ଆଇଏ ନୋଭୋଷ୍ଟିଙ୍କ ଅନୁଯାୟୀ ମୋଟ 12 ଜଣ ଯାତ୍ରୀ ଏବଂ 3 ଜଣ କ୍ରୁ ସଦସ୍ୟ ବିମାନରେ ଥିଲେ, କିନ୍ତୁ ଜରୁରୀକାଳୀନ ମନ୍ତ୍ରାଳୟ ମୋଟ ସଂଖ୍ୟା 13 ବୋଲି କହିଛି। ନମ୍ବର 13, ଜଳବାୟୁ ପରିବର୍ତ୍ତନ ପ୍ରଭାବ, ପ୍ରତିବର୍ଷ 81 ବିଲିୟନ ଡଲାର ସାମୁଦ୍ରିକ କାରବାର ସଙ୍କଟରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ବନ୍ଦରଗୁଡ଼ିକ ପ୍ରତିବର୍ଷ କୋଟି କୋଟି ଟଙ୍କା ହରାଉଛନ୍ତି। ବିଶ୍ୱର 80% ବାଣିଜ୍ୟ ବନ୍ଦର ମାଧ୍ୟମରେ ହୋଇଥାଏ। ଅନେକ ବନ୍ଦର ବିପର୍ଯ୍ୟୟ ଯୋଗୁଁ ବ୍ୟାଘାତର ସମ୍ମୁଖୀନ ହୋଇଥାନ୍ତି। ଫଳସ୍ୱରୂପ ଆର୍ଥିକ କ୍ଷତି ହୋଇଥାଏ। ଅକ୍ସଫୋର୍ଡର ପରିବେଶ ପରିବର୍ତ୍ତନ ପ୍ରତିଷ୍ଠାନର ନୂତନ ଅନୁସନ୍ଧାନ ଚେତାବନୀ ଦେଇଛି, ପ୍ରତିବର୍ଷ 122 ବିଲିୟନ ଡଲାରରୁ ଅଧିକ ଅର୍ଥନୈତିକ କାର୍ଯ୍ୟକଳାପ ଏବଂ 81 ବିଲିୟନ ଡଲାରର ଅନ୍ତର୍ଜାତୀୟ ବାଣିଜ୍ୟ ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ସଙ୍କଟରେ ରହିଛି। ଉତ୍ତର ୟୁରୋପ, ପଶ୍ଚିମ ଆମେରିକା, ଦକ୍ଷିଣ ଅଷ୍ଟ୍ରେଲିଆ, ମଧ୍ୟ ପୂର୍ବ ଏବଂ ପଶ୍ଚିମ ଆଫ୍ରିକାର କିଛି ଅଂଶ ପୂର୍ବ ଏସୀୟ ବନ୍ଦର ଉପରେ ନିର୍ଭରଶୀଳ ହୋଇଥିବାରୁ ଏହି ପ୍ରଭାବ ଯୋଗୁଁ ବିଶେଷ ଅସୁରକ୍ଷିତ ହୋଇଥାନ୍ତି। ନମ୍ବର 14, ୟୁଏଫ୍ଓ ଏଲିୟନ ସୂଚନା ଲୁଚାଉଛି ଆମେରିକା, ପୂର୍ବତନ ବାୟୁସେନା ଅଧିକାରୀ କଲେ ପର୍ଦ୍ଦାଫାଶ। ଆମେରିକାର ବାୟୁସେନାର ଜଣେ ପୂର୍ବତନ ଗୁପ୍ତଚର ଅଧିକାରୀ ପ୍ରକାଶ କରିଛନ୍ତି, ଦଶନ୍ଧି ଧରି ଆମେରିକା ଏଲିୟନ ଏବଂ ୟୁଏଫ୍ଓ ସହ ଜଡ଼ିତ ତଥ୍ୟ ଲୁଚାଇ ରଖିଛି। ୟୁଏଫ୍ଓ ଗୁଡ଼ିକୁ ବର୍ତ୍ତମାନ ଆମେରିକା ସରକାର ୟୁଏପି ବା ଅଜ୍ଞାତ ଉଡ଼ାଣ ଘଟଣା ବୋଲି କହୁଛି। ଆମେରିକା ବାୟୁସେନାର ପୂର୍ବତନ ଅଧିକାରୀ ଦାବି କରିଛନ୍ତି, ଆମେରିକା ୟୁଏଫ୍ଓର ଓଲଟା ଇଞ୍ଜିନିୟରିଂ ଉପରେ କାମ କରୁଛି। ଏଥିସହିତ ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପୂର୍ବତନ ବାୟୁସେନା ଅଧିକାରୀଙ୍କ ପ୍ରକାଶକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ତାଙ୍କ ଦାବିକୁ ମନଗଢ଼ା ବୋଲି କହିଛି। ନମ୍ବର 15, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପଦରେ ରହିବେ ଇଡି ନିର୍ଦ୍ଦେଶକ ଏସ୍.କେ. ମିଶ୍ରା, କୋର୍ଟ ଦେଲେ ମଞ୍ଜୁରୀ। ସୁପ୍ରିମକୋର୍ଟ ଇଡି ନିର୍ଦ୍ଦେଶକ ଏସ୍.କେ. ମିଶ୍ରାଙ୍କୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଇଡି ନିର୍ଦ୍ଦେଶକ ପଦରେ ରହିବାକୁ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ଏସ୍.କେ. ମିଶ୍ରାଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ନମ୍ବର 16, 2024 ମିଶନ ପାଇଁ ଭାଜପାର ଏନ୍ ମନ୍ ଏନ୍ ମକ୍କଲ ଯାତ୍ରା ରାମେଶ୍ୱରମରୁ ଆରମ୍ଭ କରିବେ ଶାହା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା 2024 ଲୋକସଭା ନିର୍ବାଚନ ପୂର୍ବରୁ ଭାଜପାର ତଥା ନିଜ ଲୋକପ୍ରିୟତା ବଢ଼ାଇବାକୁ ନେଇ ଏନ୍ ମନ୍ ଏନ୍ ମକ୍କଲ, ମୋ ଭୂମି ମୋ ଲୋକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଏହାର ଆରମ୍ଭ 28 ଜୁଲାଇରେ ହେବ। ତାମିଲନାଡୁର ରାମେଶ୍ୱରମରୁ ଶାହା ଏହି ଯାତ୍ରାର ଶୁଭାରମ୍ଭ କରିବେ। ନମ୍ବର 17, ରାଜକୋଟ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଗୁଜରାଟର ରାଜକୋଟ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ, କେନ୍ଦ୍ର ନାଗରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ବହୁ ବରିଷ୍ଠ ଭାଜପା ନେତା ତାଙ୍କ ସହ ଉପସ୍ଥିତ ଥିଲେ। ନମ୍ବର 18, ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ସାମରିକ ପ୍ରସଙ୍ଗ, ଆଞ୍ଚଳିକ ସୁରକ୍ଷାକୁ ନେଇ ଚର୍ଚ୍ଚା କରିବାକୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କୁ ଭେଟିଛନ୍ତି। କୋରିଆ ଗଣମାଧ୍ୟମ ଗୁରୁବାର କହିଛି ଯେ ଉତ୍ତର କୋରିଆରେ ବିଜୟ ଦିବସ ଭାବେ ପାଳନ କରାଯାଉଥିବା ଯୁଦ୍ଧର 70ତମ ବାର୍ଷିକୀ ପାଳନ ପାଇଁ ରୁଷିଆର ପ୍ରତିନିଧି ତଥା ଚାଇନା ପ୍ରତିନିଧିମାନେ ଏହି ସପ୍ତାହରେ ଉତ୍ତର କୋରିଆରେ ପହଞ୍ଚିଛନ୍ତି। ଉତ୍ତର କୋରିଆର ସରକାରୀ କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କହିଛି, କିମ୍ ଏବଂ ସୋଇଗୁ ବୁଧବାର ରାଜଧାନୀ ପୋଙ୍ଗ୍ୟାଙ୍ଗରେ ଅନ୍ତର୍ଜାତୀୟ ସୁରକ୍ଷା ପରିବେଶ ଉପରେ ଆଲୋଚନା କରିଛନ୍ତି। ଏହା ସହିତ ଜାତୀୟ ପ୍ରତିରକ୍ଷା ଏବଂ ନିରାପତ୍ତାକୁ ନେଇ ଏକ ସହମତି ପ୍ରକାଶ ପାଇଛି। କେସିଏନ୍ଏ କହିଛି ଯେ ଏହି ବୈଠକରେ ସୋଇଗୁ କିମ୍ଙ୍କୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦସ୍ତଖତକୁ ଏକ ଦୟାଳୁ ଏବଂ ସୁନ୍ଦର ଚିଠି ଦେଇଛନ୍ତି। ନମ୍ବର 19, 2 ଦିନିଆ ଭାରତ ଗସ୍ତରେ ଆସିବେ ଜାପାନ ବୈଦେଶିକ ମନ୍ତ୍ରୀ। ଜାପାନର ବୈଦେଶିକ ମନ୍ତ୍ରୀ ହୟାସି ଓସିମାସା ଗୁରୁବାର ସନ୍ଧ୍ୟାରେ 2 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିବେ। ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ଏହି ସୂଚନା ଦିଆଯାଇଛି। ଗୁରୁବାର ସନ୍ଧ୍ୟାରେ ସେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା ସହ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ହାଇଦ୍ରାବାଦ ହାଉସ୍ରେ ଏକ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ। ଶୁକ୍ରବାର ସେ ନୂଆଦିଲ୍ଲୀର ଇମ୍ପେରିଆଲ ହୋଟେଲରେ ଇଣ୍ଡିଆ ଜାପାନ ଫୋରମରେ ଯୋଗଦେବେ। ଶୁକ୍ରବାର ରାତିରେ ସେ ପୁଣି ଭାରତ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 20, ଶରଦ ପାୱାର ଦଳକୁ ନୋଟିସ୍ ପଠାଇଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଏନ୍ସିପିର ଶରଦ ପାୱାର ଦଳକୁ ନୋଟିସ୍ ଜାରି କରିଛନ୍ତି। ଏଥିରେ ଅଜିତ ପାୱାରଙ୍କ ପକ୍ଷରେ ହୋଇଥିବା ଦାବି ସମ୍ପର୍କରେ ଜବାବ ମଗାଯାଇଛି। ଶରଦ ପାୱାର ଦଳ ଗୁରୁବାର କହିଛନ୍ତି ଯେ ନିର୍ବାଚନ ଆୟୋଗ ଏକ ଚିଠି ପଠାଇ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପକ୍ଷରୁ ଦଳ ଏବଂ ପ୍ରତୀକ ଉପରେ ଦାବି କରିବା ଉପରେ ସେ ପ୍ରତିକ୍ରିୟା ମାଗିଛନ୍ତି। ଶରଦ ପାୱାର ଗୋଷ୍ଠୀର ମୁଖପାତ୍ର କ୍ଲାଇଡ୍ କ୍ରାଷ୍ଟୋ କହିଛନ୍ତି ଯେ ସେ ଶୀଘ୍ର ଏହି ଚିଠିର ଉତ୍ତର ଦେବେ। ନମ୍ବର 21, ଜୁଲାଇ 30ରେ ହିଂସା ପ୍ରଭାବିତ ମଣିପୁର ଗସ୍ତ କରିପାରନ୍ତି ବିରୋଧୀ ଦଳ ଏମ୍ପି। ମଣିପୁର ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା ଜାରି ରହିଛି। ବିରୋଧୀ ସର୍ବଦା ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଦାବି କରିଆସୁଛନ୍ତି। ଏହି ସମୟରେ ଗଣମାଧ୍ୟମର ରିପୋର୍ଟରେ ଦର୍ଶାଯାଇଛି ଯେ ବିରୋଧୀ ଦଳ ମେଣ୍ଟର ଏମ୍ପି ଆଇଏନ୍ଡିଆଇଏ ଜୁଲାଇ 30ରେ ହିଂସା ପ୍ରଭାବିତ ମଣିପୁର ପରିଦର୍ଶନ କରିପାରନ୍ତି। ଅନ୍ୟପକ୍ଷରେ ମଣିପୁର ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ କ୍ରମାଗତ ଭାବେ ଟାର୍ଗେଟ କରିଆସୁଛନ୍ତି। ନମ୍ବର 22, ରାଜସ୍ଥାନ ସରକାର ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜସ୍ଥାନର ସିକରରେ ପହଞ୍ଚି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳ ଇଣ୍ଡିଆ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସିମିର ନାମ ମଧ୍ୟ ଇଣ୍ଡିଆ ଥିଲା, ଯାହାର ନାମ ବଦଳାଯାଇ ପିଏଫ୍ଆଇ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିରୋଧୀମାନେ ମେଣ୍ଟର ନାମ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର କଳା କାରନାମା ଲୁଚାଇ ପାରିବେ। ମୋଦି କହିଛନ୍ତି, କଂଗ୍ରେସର ଅର୍ଥ ଲୁଟ୍ ବଜାର। ଗଣତନ୍ତ୍ରରେ ପ୍ରତ୍ୟେକ ସରକାର ନିଜ କାର୍ଯ୍ୟର ହିସାବ ଦେବାକୁ ପଡ଼ିବ। କିନ୍ତୁ ରାଜସ୍ଥାନରେ କଂଗ୍ରେସ ଏହାର କାର୍ଯ୍ୟର ହିସାବ ଦେଇପାରିବ କି? ପାରସ୍ପରିକ କଳହରେ, ସର୍ବୋଚ୍ଚତା ସଂଗ୍ରାମରେ ସେମାନେ ମୂଲ୍ୟବାନ ସମୟ ନଷ୍ଟ କଲେ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ରାଜସ୍ଥାନରେ ଦଳିତଙ୍କ ଉପରେ ଅତ୍ୟାଚାର ଚରମ ସୀମାରେ ରହିଛି। ନମ୍ବର 23, ଚାଷୀଙ୍କ ଖାତାକୁ ଗଲା 14ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଗୁରୁବାର ଏକ ବିଶେଷ ଦିନ ଥିଲା। କୃଷକମାନେ ଅପେକ୍ଷା କରିଥିବା ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ଗୁରୁବାର ଚାଷୀଙ୍କ ଖାତାକୁ ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜସ୍ଥାନର ସିକରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକଙ୍କ ପାଇଁ ଏ ଲାଭଦାୟକ ଯୋଜନା ଅଧୀନରେ ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହି 14ତମ କିସ୍ତି ମାଧ୍ୟମରେ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 24, 3 ବର୍ଷରେ 10 ଲକ୍ଷରୁ ଅଧିକ ମହିଳା ନିଖୋଜ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବି ଭାରତରେ ନିଖୋଜ ମହିଳା ଓ ବାଳିକାଙ୍କ ସଂଖ୍ୟା ଉପରେ ଏକ ନୂତନ ତଥ୍ୟ ପ୍ରକାଶ କରିଛି। ଏନ୍ସିଆରବି ତଥ୍ୟକୁ ଉଦ୍ଧୃତ କରି କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି, କେବଳ 2021 ମସିହାରେ 18 ବର୍ଷରୁ ଅଧିକ 3,75,058 ମହିଳା ଦେଶରୁ ନିଖୋଜ ହୋଇଛନ୍ତି। ଏହି ରିପୋର୍ଟ ନିଖୋଜ ମହିଳାଙ୍କ ସଂଖ୍ୟା ଉପରେ ଆଧାରିତ। ଏଥିରେ କେତେ ଜଣ ମହିଳା ଓ ବାଳିକା ମିଳିଛନ୍ତି ଏବଂ ପୁଲିସ ସେମାନଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି, ସେସବୁ ତଥ୍ୟ ଅନ୍ତର୍ଭୁକ୍ତ କରାଯାଇନାହିଁ। କେତେ ଝିଅ ଯେଉଁମାନଙ୍କର ପିତାମାତା ଏକ ନିଖୋଜ ରିପୋର୍ଟ ଦାଖଲ କରିଥିଲେ, ନିଜ ଇଚ୍ଛାରେ ସେମାନେ ନିଜ ଘରୁ ଅଲଗା ହୋଇ ବିବାହ କରିଥିଲେ, ସେହି ତଥ୍ୟ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇନାହିଁ। ଏଥିରେ କେବଳ ନିଖୋଜ ମହିଳା ଓ ଝିଅଙ୍କ ସଂଖ୍ୟା ଉଲ୍ଲେଖ କରାଯାଇଛି। ନମ୍ବର 25, ଆମେରିକା ମିଶିଗନରେ ତାଣ୍ଡବ ରଚିଲା ତୋଫାନ। ଘଣ୍ଟା ପ୍ରତି 67 ମାଇଲ ଅର୍ଥାତ୍ 107.83 କିଲୋମିଟର ବେଗରେ ପବନ ଆମେରିକା ଦକ୍ଷିଣ ମିଶିଗନରେ ପ୍ରଳୟ ରଚିଛି। ଝଡ଼ ଏତେ ଶକ୍ତିଶାଳୀ ଥିଲା ଯେ ଅଞ୍ଚଳରେ ଗଛ ଓ ବିଦ୍ୟୁତ୍ ପୋଲ ଉପୁଡ଼ି ପଡ଼ିଛି। ଫଳରେ ବିସ୍ତୃତ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ବାଧିତ ହୋଇଥିବା ବେଳେ ହଜାର ହଜାର ଘର ଅନ୍ଧାରରେ ରହିଛି। ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଥିବା ଯୋଗୁଁ ଜଳ ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ଝଡ଼ ତୋଫାନରେ ଗଛ ଉପୁଡ଼ିବା ଓ ବିଦ୍ୟୁତ୍ ଖୁଣ୍ଟ ପଡ଼ିବା ଯୋଗୁଁ 1,08,000 ଘର ବିଦ୍ୟୁତ୍ ଯୋଗାଣ ବାଧିତ ହୋଇଥିବା ଡିଟିଇ ଏନର୍ଜି ସୂଚିତ କରିଛନ୍ତି। ସେହିଭଳି କଞ୍ଜ୍ୟୁମର ଏନର୍ଜି 32,000ରୁ ଅଧିକ ଘର ଓ ପ୍ରତିଷ୍ଠାନକୁ ବିଦ୍ୟୁତ୍ ଯୋଗାଣ ବାଧିତ ହୋଇଥିବା ସୂଚିତ କରିଛନ୍ତି। ନମ୍ବର 26, ଏକ୍ସପାୟରି ଦିନ ଲାଲ ସଂକେତରେ ବନ୍ଦ ହେଲା ବଜାର। ସେୟାର ବଜାରର ଦୁଇ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ଗୁରୁବାର ଜୁଲାଇ 27ରେ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 440 ଅଙ୍କ ତଳକୁ ଖସିଛି। ସେହିପରି ନିଫ୍ଟି କମି 18,650 ନିକଟରେ ବନ୍ଦ ହୋଇଛି। ତେବେ ମିଡ୍ କ୍ୟାପ୍ ସେୟାରରେ ବୃଦ୍ଧି ଯୋଗୁଁ ନିବେଶକଙ୍କୁ ବଡ଼ କ୍ଷତିରୁ ବଞ୍ଚାଇଥିଲା। ନିବେଶକଙ୍କୁ ଗୁରୁବାର ସେୟାର ବଜାରରେ ମୋଟ 35,000 କୋଟି ଟଙ୍କା କ୍ଷତି ହୋଇଛି। ବିଏସ୍ଇର mid cap and small cap ସୂଚକାଙ୍କ ଯଥାକ୍ରମେ 0.48 ଏବଂ 0.07% ବୃଦ୍ଧି ସହ ବନ୍ଦ ହୋଇଛି। ଅନ୍ୟପଟେ ସେକ୍ଟରାଲ ଇଣ୍ଡେକ୍ସରେ auto, oil and gas, banking ଏବଂ ଏନର୍ଜି ସେୟାରରେ ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ଫାର୍ମା ଏବଂ ରିଅଲ୍ଟି ସେୟାରରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। Number 27, ICC Test ranking batting top 10ରେ ରୋହିତ ଶର୍ମା, ବୋଲିଂ ତାଲିକାରେ ଟପ୍ରେ ଅଶ୍ୱିନୀ। ପ୍ରକାଶ ପାଇଲା ଆଇସିସି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗ। ଶ୍ରେଷ୍ଠ 10 ଭିତରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ତାଲିକାରେ ଶ୍ରେଷ୍ଠ 10 ଭିତରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ Marnus Labuschagne, Joe Root, Travis head, Babar Azam, Steve Smith, Daryl Mitchell, Usman Khawaja, Dimuth Karunaratne ରହିଛନ୍ତି। 10 ନମ୍ବର ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ତେବେ ବୋଲିଂରେ ଟପ୍ରେ ରହିଛନ୍ତି ଅଶ୍ୱିନୀ। Number 28, FIFA World Cup 2026 qualifiers round 2, defending champion Qatar Kuwait ସହିତ ଗ୍ରୁପ୍ ଏରେ ଭାରତ। ଫିଫା ବିଶ୍ୱକପ୍ 2026 ଯୋଗ୍ୟତା ପର୍ଯ୍ୟାୟର ଦ୍ୱିତୀୟ ରାଉଣ୍ଡ ପାଇଁ ଡ୍ର ଘୋଷଣା ହୋଇଛି। ଏହି ରାଉଣ୍ଡରେ ଏସିଆର 36ଟି ଟିମ୍ ଖେଳିବାକୁ ଥିବାବେଳେ ଗ୍ରୁପ୍ ଏରେ ଭାରତ ସ୍ଥାନ ପାଇଛି। ଭାରତ ସହିତ ଡିଫେଣ୍ଡିଂ ଚାମ୍ପିୟନ କତାର ଏବଂ କୁଏତ ମଧ୍ୟ ସ୍ଥାନ ପାଇଛନ୍ତି। ଏହା ସହିତ ରାଉଣ୍ଡ 1ରେ ଆଫଗାନିସ୍ତାନ ଏବଂ ମଙ୍ଗୋଲିଆ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ବିଜେତା ଚତୁର୍ଥ ଦଳ ଭାବେ ଏହି ଗ୍ରୁପରେ ସ୍ଥାନ ପାଇବ। ଭାରତ କେବେ ହେଲେ ବିଶ୍ୱ ଯୋଗ୍ୟତା ପର୍ଯ୍ୟାୟର ତୃତୀୟ ରାଉଣ୍ଡ ମଧ୍ୟ ଖେଳିନାହିଁ। ତେଣୁ ଭାରତ ବିଶ୍ୱକପ୍ ଯୋଗ୍ୟତା ପାଇବା ସମସ୍ତ ଭାରତୀୟଙ୍କ ଆଶା ହୋଇଥିବା ବେଳେ ତୃତୀୟ ରାଉଣ୍ଡ ଖେଳିବା ଭାରତ ପାଇଁ ଏକ ବଡ଼ ସଫଳତା ହେବ। ନମ୍ବର 29, ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଧର୍ମଶାଳା ଷ୍ଟାଡିୟମ। 2023 ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଭାରତର 10ଟି ସହରରେ ବିଶ୍ୱକପ୍ର 49ଟି ମ୍ୟାଚ୍ ଖେଳାଯିବ। ଏହି ତାଲିକାରେ ଧର୍ମଶାଳା ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ହିମାଚଳ ପ୍ରଦେଶର ଧର୍ମଶାଳାରେ ନିର୍ମିତ କ୍ରିକେଟ ଷ୍ଟାଡିୟମ ଦୁନିଆର ସବୁଠୁ ସୁନ୍ଦର ଷ୍ଟାଡିୟମ ମଧ୍ୟରୁ ଅନ୍ୟତମ। ଭାରତରେ ବିସିସିଆଇ ବିଶ୍ୱକପ୍ ପୂର୍ବରୁ ଏହାକୁ ପ୍ରସ୍ତୁତ କରିଛି। ବାସ୍ତବରେ 2023 ବିଶ୍ୱକପ୍ ପୂର୍ବରୁ ଅନେକ ଷ୍ଟାଡିୟମକୁ ନବୀକରଣ କରିଛି। ପ୍ରତ୍ୟେକ ଷ୍ଟାଡିୟମ ପାଇଁ ବୋର୍ଡ ଏକ ବିରାଟ ବଜେଟ୍ ଦେଇଥିଲା। ନମ୍ବର 30, ବିଶ୍ୱକପ୍ ଖେଳିବା ପାଇଁ ଫିଟ୍ ହେଲେ ଜୋଫ୍ରା ଆର୍ଚର। 2023 ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ଏହି ବୃହତ ମହାକୁମ୍ଭରେ ସମୁଦାୟ 10ଟି ଦଳ ଅଂଶଗ୍ରହଣ କରିବେ। 2023 ଦିନିକିଆ ବିଶ୍ୱକପ୍ ମଧ୍ୟ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରେ ଖେଳିବ। ଏହି ସମୟରେ ଇଂଲଣ୍ଡ ପାଇଁ ଏକ ଖୁସି ଖବର ଆସିଛି। ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଜୋଫ୍ରା ଆର୍ଚର ବିଶ୍ୱକପ୍ରେ ଭାଗ ନେବାକୁ ଫିଟ୍ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।